ମର୍ଣ୍ଣିଂ ଫ୍ୟାମିଲି, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଲାଷ୍ଟ ୱିକ୍ ଥିଲା ଆମ ଆନିଭର୍ସରୀ ୱିକ୍, ଆଉ ତା ପାଇଁ ମୋ କିଚେନ୍ ଆଉ ମୋ ଘରୁ ଛୁଟି ନେଇକିରି ଆମେ ସମସ୍ତେ ବାହାରେ ପଳେଇ ଯାଇଥିଲୁ ଟିକେ ହାଲକା ବୁଲାବୁଲି କରିବାକୁ। ଆଉ ସେ ବୁଲାବୁଲିଟା ପୁଣି କେଉଁଠିକି ନୁହେଁ, ଗୋଟେ ବହୁତ ପୁରୁଣା ମନ୍ଦିର ଯେଉଁଟାକି ବାଙ୍ଗାଲୋରରେ ହିଁ ଅଛି। ଆଉ ଏତେ ସୁନ୍ଦର ପିସଫୁଲ୍ ଜାଗା ଥିଲା, ଯେଉଁଟାକି ଆନିଭର୍ସରୀ ଡେକୁ ବହୁତ ଏକ୍ସଟ୍ରା ସ୍ପେଶାଲ୍ ବନେଇଦେଲା। ଲାଷ୍ଟ ୱିକ୍ଟା ଅଲମୋଷ୍ଟ ସପିଂ, ପୁଣି ଆଡ଼େ ସାଡ଼େ ଜିନିଷପତ୍ର ସବୁ ରଖାରଖି, ପ୍ୟାକିଂ। ଦୂରକୁ କୁଆଡ଼େ ଯାଇନଥିଲୁ, କିନ୍ତୁ ଗୋଟେ ଦିନର ଭ୍ୟାକେସନ୍ ନେଇକି ପାଖରେ ଗୋଟେ ରିସର୍ଟକୁ ଯାଇକି ତ ନିଜ ପାଇଁ ଟିକେ ଅଫ୍ ନେଇଯାଇଥିଲୁ। ତା ଯୋଗୁଁ କ୍ରିଏଟ୍ ହେଇଯାଇଛି ଗୋଟେ ବଡ଼ ସମସ୍ୟା। ଯେତକ ଫ୍ରୁଟ୍ସ ମୁଁ ରଖିଥିଲି, ସବୁ ଗୁଡ଼ାକ ଖରାପ ହେବାକୁ। ଆଜି ସେଇ ଫ୍ରୁଟ୍ସକୁ ୟୁଜ୍ କରି ଆପଣଙ୍କ ପାଇଁ ବହୁତ ସାରା ସୁନ୍ଦର ସୁନ୍ଦର ରେସିପି ସେୟାର କରିବି। ଏଗୁଡ଼ାକ ପୁରା ୱିକ୍ ପାଇଁ ମୋ ଛୁଆଙ୍କ କାମରେ ବି ଲାଗିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ମୁଁ ଯେତେକ କଦଳୀ ଥିଲା, ତ ତାକୁ ଯେଉଁଟା ଯେଉଁଟା ଟିକେ ଭଲ ଥିଲା, ସେଗୁଡ଼ାକୁ ହିଁ ମୁଁ ଛୁଆମାନଙ୍କୁ ଏମିତି ମିଲ୍କ ସେକ୍ ବନେଇକି ଦେଇଦେଲି। କିନ୍ତୁ ବାକି ଯେଉଁ କଦଳୀ ଗୁଡ଼ା ଟିକେ କଳା ପଡ଼ି ଆସିଥିଲା, ମାନେ ବେଶୀ ପାଚି ଯାଇଥିଲା, ତାକୁ ତ ଖାଇବାକୁ ଏମିତି ପସନ୍ଦ କରିବେନି, ତାକୁ ସବୁତକ ଚକଟି ଦେଲି। ତ ମୁଁ ଏଠି ଛୋଟ ଛୋଟ ଚାରିଟା କଦଳୀ ନେଇଯାଇଛି। ସେଥିରେ ମୁଁ ହାଫ୍ କପ୍ ଅଏଲ୍ ଆଡ଼୍ କରୁଛି, ହାଫ୍ କପ୍ କର୍ଡ଼ ଆଡ଼୍ କରୁଛି, ଆଉ ତା ସାଙ୍ଗରେ ପୁଣି ହାଫ୍ କପ୍ ୟୁଜ୍ କରୁଛି ଚିନି। ଯଦି ଆପଣଙ୍କୁ ଚିନି ଟିକେ ଅଧିକ ଦରକାର ହୁଏ, ତାହେଲେ ଆପଣ ଟିକେ କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ତ ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଗୁଡ଼ାକ ଚାହିଁଲେ ଆପଣ ଏକା ସାଙ୍ଗରେ ଗ୍ରାଇଣ୍ଡ ବି କରିଦେଇପାରିବେ, ଯେମିତିକି ଆହୁରି ଜଲ୍ଦି ପେଷ୍ଟ ଭଳିଆ ହେଇଯିବ। କିନ୍ତୁ ମୁଁ ତାକୁ ଏମିତି ଭାବରେ ଫେଣ୍ଟି ଦେଲି। ଆଉ ସେଥିରେ ଏବେ ୟୁଜ୍ କରିବା ମଇଦା 1.5 କପ୍। ଆପଣ ଚାହିଁଲେ ଆକୁ ଅଟାରେ ବି ବନେଇ ପାରିବେ, କିନ୍ତୁ ଅଟାରେ ନା ଏତେ ଅଧିକ ସଫ୍ଟନେସ୍ ଆସିବନି ୱିକ୍ ଭର ଷ୍ଟୋର୍ କଲା ଭଳିଆ। ସେଥିରେ 1/4 କପ୍ ମୁଁ ପକାଇଦେଲି ମିଲ୍କ ପାଉଡ଼ର, ଆଉ 1/4 ଟି ସ୍ପୁନ୍ ପକାଇ ଦେଇଛି ଏଠି ଡାଲଚିନି ପାଉଡ଼ର, ଯେଉଁଟା ଟେଷ୍ଟ ବହୁତ ବଢ଼ିଆ ଆସିବ। 1/4 ଟି ସ୍ପୁନ୍ ଲୁଣ, 1.5 ଟି ସ୍ପୁନ୍ ନେବା ସେଥିରେ ବେକିଂ ପାଉଡ଼ର, ଆଉ ହାଫ୍ ଟି ସ୍ପୁନ୍ ପାଖାପାଖି ସେଥିରେ ନେଇଯିବା ଆମେ ବେକିଂ ସୋଡ଼ା। ବାସ୍, ଏତିକି ହିଁ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍। ତାକୁ ମିକ୍ସ କରିଦେଲି ଭଲସେ, ଆଉ ହେଇଗଲା ଆମର କେକ୍ର ବ୍ୟାଟର ରେଡ଼ି। ଏଇଟା ବହୁତ ହି କ୍ୱିକ୍ କେକ୍। ଯେବେ ବି ଘରେ କଦଳୀ ବଞ୍ଚି ଯାଇଥିବ, ଆପଣ ଆରାମସେ ବନେଇ ପାରିବେ। କଡ଼େଇରେ କେମିତି କେକ୍ ବେକ୍ କରନ୍ତି ତ ବହୁତ ଥର ଆପଣଙ୍କୁ ଦେଖେଇଛି। କଡ଼େଇରେ ବି ଆପଣ ଆକୁ କରିପାରିବେ। ମୁଁ ଆଜି ହଡ଼ବଡ଼ିରେ ରହିଛି, ତ ଚଟାପଟ ମାଇକ୍ରୋୱେଭ୍ରେ ଗୋଟେ ପରେ ଗୋଟେ ବସେଇ ଚାଲିଛି। ତ ଏ ବ୍ୟାଟରଟା ଟିକେ ବହଳିଆ ରହିବ, ପାଣିଆ ରହିବନି। ତ କ୍ଷୀର ବିଲକୁଲ ବି ଆ ଦେହରେ ଆଉ ଏକ୍ସଟ୍ରା ଆଡ଼୍ ହେବନି। ତାକୁ ଏବେ ମୁଁ ବେକିଂ ଟ୍ରେରେ ପକାଇଦେଲି ଆଉ ତାକୁ ବେକ୍ କରିବା ପାଇଁ ରଖିଦେଲି। ଏଇଟା ମୋଷ୍ଟଲି 30 ମିନିଟ୍ସ ପାଖାପାଖି ଲାଗିଯାଇଥିଲା ମୋତେ ପ୍ରପରଲି ବେକ୍ ହେବା ପାଇଁ। ଏଇ କେକ୍ଟା ବନେଇକି ଯେବେ ବି ରଖିଥାଏ, ଟି ଟାଇମ୍ରେ ଖାଇବା ପାଇଁ ହଉ କି ସକାଳ ବ୍ରେକଫାଷ୍ଟରେ ଖଣ୍ଡେ ଅଧେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଛୁଆମାନଙ୍କୁ ବି ଟିଫିନରେ ଦେବା ପାଇଁ ବହୁତ ଇଜି। ତ ଏଇ ରେସିପିଟା ଆପଣ ନିହାତି ଭାବରେ ସେଭ୍ କରିପାରିବେ ଆଉ ଟ୍ରାଏ କରି ମୋତେ ଜଣେଇବେ କେମିତି ଲାଗିଲା। ଫ୍ରୁଟ୍ସର ଭେରାଇଟି ଭିତରେ ବାନାନା କେକ୍ ମୋର ୱାନ୍ ଅଫ୍ the favourite. ଆଉ ଏଥିରେ ଆପଣ ଚାହିଁଲେ ୱାଲନଟ୍ କି ଡ୍ରାଏ ଫ୍ରୁଟ୍ସ ଆଉ ଅଧିକ ବି ୟୁଜ୍ କରିପାରିବେ। କିନ୍ତୁ ଦେଖନ୍ତୁ, ଆର ଟେକ୍ସଚର୍ଟା କେତେ ସୁନ୍ଦର ହେଇଛି। କେକ୍ର ସଫ୍ଟନେସ୍ ବି ବହୁତ ହି ବଢ଼ିଆ ରହେ। ୱିକ୍ ପର୍ଯ୍ୟନ୍ତ ମୁଁ ତାକୁ ଫ୍ରିଜ୍ରେ ରଖେ, ଆଉ ଯେତେବେଳେ ଛୁଆଙ୍କୁ ଦେବାର ଅଛି ଟିଫିନରେ, ମାଇକ୍ରୋୱେଭ୍ରେ ଜଷ୍ଟ ଟିକେ ଗରମ କରି ସେମାନଙ୍କୁ ଦେଇଦିଏ। ଏବେ ଆକୁ ରଖି ରାଖି ଦେଇ ଚାଲିଲି ଶୋଇବା ପାଇଁ। କାଲି ସକାଳୁ ବନେଇବି ମ୍ୟାଙ୍ଗୋର ବହୁତ ସାରା ରେସିପି, କାହିଁକିନା କଞ୍ଚା ଆଉ ପାଚିଲା ଦୁଇଟା ମ୍ୟାଙ୍ଗୋ ଭରପୁର ଅଛି। ପାଚିଲା ଆମ୍ବର ଏଇ ରେସିପି ପାଇଁ ମୁଁ ଗୋଟେ କପ୍ ନେଇଯାଇଛି ହଙ୍ଗ କର୍ଡ଼, ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ ଆରଥର। ମୋଷ୍ଟଲି ମୁଁ ରଖିଦିଏ ତାକୁ, ଦହିଟାକୁ ଛାଙ୍କିକିରି, ଆଉ ପୁରା ମୋଟା ଯେଉଁ ଦହିଟା, ସେଇଟା ଗୋଟେ କପ୍। ତା ଦେହରେ ଅଧା କପ୍ରୁ ଟିକେ ଅଧିକ ନେଇଯାଇଛି ମ୍ୟାଙ୍ଗୋର ଯେଉଁ ପ୍ୟୁରି। କିଛି ନାହିଁ, ମ୍ୟାଙ୍ଗୋରୁ ସବୁତକ ପଲ୍ପ ବାହାର କରିଦେଇ ତାକୁ ଗ୍ରାଇଣ୍ଡ କରିଦେଇଛି, କାହିଁକିନା ମୋତେ ତିନି ଚାରିଟା ରେସିପି ବନେଇବାର ଅଛି। ତ ସେଥିପାଇଁ ଆଜି ଆପଣଙ୍କୁ କପ୍ ମେଜରମେଣ୍ଟରେ ଦେଖେଇ ଦେଉଛି। ଏଠି ହାଫ୍ କପ୍ ପାଖାପାଖି ନେଇଯାଇଛି ମିଲ୍କ ମେଡ଼୍। ଏତିକିକୁ ପ୍ରପରଲି ମିକ୍ସ କରିଦେବା। ଦେଖନ୍ତୁ, ଆମର ପୁରା ବେସ୍ଟା ହେଇଗଲା ରେଡ଼ି। ଏଟାକୁ ମୁଁ ମାଇକ୍ରୋୱେଭ୍ ୟା କଡ଼େଇରେ ବନଉନି, ଏଟାକୁ ଆମେ ଷ୍ଟିମ୍ କରିବା। ତା ଦେହରେ କେଶର, ଇଲାଇଚି ଏସବୁ ଜିନିଷ ଦେଲେ ତା'ର ଟେଷ୍ଟଟା ଟିକେ ଭଲ ହୁଏ। ଆଉ ଅଧିକା ଯଦି ମିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ଚିନି ପାଉଡ଼ର ବି ଦେଇପାରିବେ, ବଟ୍ ମିଲ୍କ ମେଡ଼୍ରେ ବହୁତ ସଫିସିଏଣ୍ଟ ହେଇଯାଏ ମିଠା। ତ ଏବେ ମୁଁ ଆକୁ ପ୍ରପରଲି ମିକ୍ସ କରିଦେଇ ତାକୁ ଷ୍ଟିମ୍ କରିବା ପାଇଁ ରଖିଦେବି। ଅଲମୋଷ୍ଟ 20ରୁ 25 ମିନିଟ୍ସ ଲାଗିଯାଉଛି ଏଇଟା ଷ୍ଟିମ୍ ହେବା ପାଇଁ। ତାକୁ ଏମିତି ଭାବରେ ଗୋଟେ ବଟର୍ ପେପର୍ ଉପରେ ରଖି।
ରଖିଥିଲେ ବାହାର କରିବାଟା ଇଜି ହେଇଯିବ, କାହିଁକିନା ବହୁତ ହି ଡେଲିକେଟ୍ ବନେ। ତାପରେ ଏଇ ରେସିପିଟା ତ ବହୁତ ଥର ଆପଣଙ୍କୁ କରିକି ବି ଦେଖେଇଛି। ଆଜି ବାସ୍ ମାସରେ ସବୁ ଜିନିଷ ଏକା ସାଙ୍ଗରେ ବନଉଥିଲି, ଭାବିଲି ଆପଣଙ୍କ ପାଇଁ ରେସିପି ଗୁଡ଼ାକ ଆଡ଼୍ କରିଦେବି। ମ୍ୟାଙ୍ଗୋରେ ଏତେ ସାରା ସୁନ୍ଦର ସୁନ୍ଦର ରେସିପି ଅଛି, ଆଉ ମ୍ୟାଙ୍ଗୋ ସିଜନ୍ ଯିବା ପୂର୍ବରୁ ନିଶ୍ଚୟ ଥରେ ନା ଥରେ ସେସବୁକୁ ଟ୍ରାଏ କରିନେବାର ଅଛି। ତ ଏବେ ମୋର ହେଇଗଲା। ଦେଖନ୍ତୁ, ଷ୍ଟିମ୍ ଏଇଟା ପୁରା ଗରମ ଥିଲାବେଳେ ଆକୁ କାଟି ହେବନି କି ସାଙ୍ଗେ ସାଙ୍ଗେ ଖାଇ ହେବନି। ତାକୁ ଟିକେ ଥଣ୍ଡା କରିଦେଲେ ତାର ଟେଷ୍ଟଟା ବହୁତ ହି ଭଲ ହେବ। ଏଇଟା ଭଲସେ ଷ୍ଟିମ୍ ହେଇଯାଇଛି, ତ ମୁଁ ତାକୁ ଫର୍କ ପୁରେଇକି ଟିକେ ଚେକ୍ କରିନେଉଛି। ଏବେ ତାକୁ ରଖିଦେବି ଫ୍ରିଜ୍ରେ, ଆଉ ପରେ ପୁରା ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଏତେ ସୁନ୍ଦର ଷ୍ଟିମ୍ କେକ୍ ଭଳିଆ ଲାଗିବ। ବହୁତ ହି ଟେଷ୍ଟି, ବହୁତ ହି ୟମି। ତ ଇଏ ଥିଲା ମ୍ୟାଙ୍ଗୋର ଗୋଟେ ରେସିପି। ଆଉ ଗୋଟେ ସୁନ୍ଦର ରେସିପି ହେଉଛି ଯେଉଁଟାକି ମୁଁ ସୁଜିରେ ବନାଏ। ଯେମିତି ଏଠି ଦେଖୁଛନ୍ତି, ଗୋଟେ କପ୍ ନେଇଗଲି ସୁଜି, ଅଧା କପ୍ରୁ ଟିକେ ଅଧିକ ପୁଣି ନେଇଯାଇଛି ମ୍ୟାଙ୍ଗୋ ପ୍ୟୁରି, ଆଉ ଅଧା କପ୍ ନେଇଯାଇଛି ଦହି। ପୁରା ସିମ୍ପଲ୍ ରେସିପି, ଆପଣ ଚାହିଁଲେ ଖାଲି ଜଷ୍ଟ ଦେଖୁ ଦେଖୁ ହିଁ ବନେଇ ଦେଇପାରିବେ। ଏମିତି ଭାବରେ ତାକୁ ତିନିଟାକୁ ପ୍ରପରଲି ମିକ୍ସ କରିଦେଉଛି। ଆଉ ଏ ବ୍ୟାଟରଟାକୁ ନା ଆମେ ଟିକେ ସମୟ ରଖିଦେବା, କାହିଁକିନା ସୁଜିଟା ଫୁଲିବାକୁ ଟିକେ ଟାଇମ୍ ଦରକାର ହୁଏ। ତ ଫାର୍ଷ୍ଟ ଟିକେ ଏମିତି ଗୋଳେଇ ଦେଇକି 10ରୁ 15 ମିନିଟ୍ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ବ୍ୟାଟରକୁ ବାହାର କଲା ପରେ ତାକୁ ଗ୍ରାଇଣ୍ଡର ଜାର୍କୁ ନେଇଯିବା। ଦେଖନ୍ତୁ, ଏଇଟା ପୁରା ଶୁଖା ହେଇ ଆସିଛି, କାରଣ ମ୍ୟାଙ୍ଗୋ ପଲ୍ପରେ ତ ଆମର ପାଣି ନଥିଲା, ଆଉ କେଉଁଥିରେ ଦହିଟା ବି ଟିକେ ମୋଟା ଥିଲା, ତ ସେଥିପାଇଁ ଶୁଖିଲା ହେଇଯାଇଛି। ସେଥିରେ ମୁଁ ଦେଇଦେଉଛି ଏଠି 1/4 କପ୍ ଅଏଲ୍, ଆପଣ ବଟର୍ ବି ୟୁଜ୍ କରିପାରିବେ, ଆଉ ହାଫ୍ କପ୍ ଚିନି। ତାପରେ ଏ ସବୁକୁ ମିଶାଇକି ଭଲସେ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, କେତେ ବହଳିଆ ପୁରା ବନିଯାଇଛି ବ୍ୟାଟରଟା। ଏସବୁ ବ୍ୟାଟର ନା ଆପଣ ଯେତେ ବହଳିଆ ରଖିବେ, କେକ୍ଟା ସେତେ ଭଲ ହେବ ଆଉ କ୍ୱିକଲି ବି ହେବ। ଏଥିରେ ଫାଟିବାର ଟେନସନ୍ ନଥାଏ, କାରଣ ସୁଜି କେକ୍ ନା ବିଲକୁଲ ବି ଫାଟିବନି। ଏଥିରେ ମୁଁ 1 ଟି ସ୍ପୁନ୍ ଦେଇଦେଲି ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଦେଉଛି baking soda. Baking powder, baking soda ଦେଇସାରିଲା ପରେ ସେଥିରେ 2 ଚାମଚ ଖଣ୍ଡେ ମାତ୍ର ମିଲ୍କ ଦରକାର ହେବ, ବେଶୀ ବି ଦରକାର ନାହିଁ। ଜଷ୍ଟ ତାକୁ ଟିକେ ମିକ୍ସ କରିକି ଦେଖନ୍ତୁ, ବ୍ୟାଟରଟା ଯେମିତି ଅତି କାଠୁଆ ଲାଗିବନି କି ଅତି ପାଣିଆ ହେବାର ନାହିଁ, ପୁରା ଏଇଭଳିଆ ରିବନ୍ ଫଲ୍ କନସିଷ୍ଟେନ୍ସି ରହିଥିବ। ବହୁତ ବଢ଼ିଆ ବେକ୍ ହେବ ଆପଣଙ୍କ କେକ୍। ଆକୁ ଆପଣ କଡ଼େଇରେ ବି ସେଇ 20ରୁ 25 ମିନିଟ୍ସ ଭିତରେ ରଖିଦେଇପାରିବେ, ନହେଲେ ମାଇକ୍ରୋୱେଭ୍ରେ ବି ଯେମିତି ବେକ୍ କରିବେ, ନହେଲେ ଓଭନରେ ବି ବେକ୍ କରିବାକୁ ସେତିକି ସମୟ ହିଁ ଲାଗିବ। ବହୁତ ହି ବଢ଼ିଆ ଫୁଲିକିରି ଏକଦମ ରେଡ଼ି ହେଇଯିବ ଆମର କେକ୍। ଆକୁ ରଖିଦେଲି ବେକ୍ ହେବା ପାଇଁ। ଆଜି ମ୍ୟାଙ୍ଗୋରେ ମୋତେ ବହୁତ ଗୁଡ଼ିଏ ରେସିପି କରିବାର ଅଛି। ଏଇ ତ ଦୁଇଟା ସିମ୍ପଲ୍, ଗୋଟେ ଷ୍ଟିମ୍ କେକ୍ ବନିଗଲା, ଗୋଟେ ଆମର ବେକିଂ ବାଲା କେକ୍ ବନିଗଲା। ଏ ଦୁଇଟା ଜିନିଷକୁ ରେଡ଼ି କରିଦେଉଛି। ଦେଖନ୍ତୁ, 30 ମିନିଟ୍ସ ପରେ ଟିକେ ସମୟ ଛାଡ଼ିଦେଲା ପରେ, ସେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଡିମୋଲ୍ଡ କରିଦେଉଛି। ପୁରା ବି ଭଲ କି ଥଣ୍ଡା ହେଇନି, କାରଣ ଆପଣମାନଙ୍କୁ ଗୋଟେ ଗୋଟେ ରେସିପି ଭାବିଲି ଏକା ସାଙ୍ଗେ ସାଙ୍ଗେ କରି କରିକି ଦେଖେଇ ଦେଉଥିବେ। ତ ଏତେ ସୁନ୍ଦର ତାର ଟେଷ୍ଟ ତ ଛାଡ଼ନ୍ତୁ, ସ୍ମେଲ୍ ଏତେ ସୁନ୍ଦର ସ୍ମେଲ୍ ଆସୁଥାଏ, ପୁରା ଘର ମହକି ଯାଉଥାଏ ଆମ୍ବ ବାସ୍ନାରେ। ତାକୁ କାଟିକି ଆପଣଙ୍କୁ ଦେଖେଇ ଦେଉଛି। ଭଲସେ ଥଣ୍ଡା ହେଇନି, ଥଣ୍ଡା ହେଲା ପରେ ତାର ଟେକ୍ସଚର୍ ଆହୁରି ପରଫେକ୍ଟଲି ଆସିବ। ପ୍ରିନ୍ସ ଅଂଶୁ, ପ୍ରିନ୍ସୁ ଆମର ଏମିତି ଆସି ଖାଲି କେମିତି ଟ୍ରାଏ କରିବେ ବୋଲି ପୁରା ବାଉଳା। ତ ଟିକେ ଟିକେ ତାଙ୍କୁ ବି ଟ୍ରାଏ କରିବାକୁ ଦେଇଦେଲି, କାହିଁକିନା ଆଜି ସବୁ ଗୁଡ଼ାକ ଏକା ସାଙ୍ଗରେ ଆଜି ଖାଇବା ପାଇଁ ତ ବନିନି, ପୁରା ୱିକ୍ ପାଇଁ ରଖିଦେବି, ଯେମିତି ଟିଫିନରେ ଦେବା ପାଇଁ କି ସୁବିଧା ହେଇଯିବ। ବହୁତ ହି ସଫ୍ଟ ଫ୍ଲଫି ବନିଛି ଆମର ମ୍ୟାଙ୍ଗୋ କେକ୍। ସୁଜିରେ ବନିଛି ବୋଲି ତ ଆପଣ ବିଲକୁଲ ବିଲିଭ୍ ହିଁ କରିପାରିବେନି। ଥରେ ନିଶ୍ଚୟ ଟ୍ରାଏ କରିବେ, ତାପରେ ଆପଣ ନିଶ୍ଚୟ ମୋତେ ଜଣାଇବେ କି ଏ କେକ୍ଟା ତ ସବୁଠୁ ହିଁ ବେଷ୍ଟ ବନିଲା। ତ ଦୁଇଟା ଯାକ ମ୍ୟାଙ୍ଗୋର କେକ୍ ବି ହେଇଗଲା ରେଡ଼ି। ତାପରେ ଏଠି କଞ୍ଚା ଆମ୍ବ ବି ରହିଯାଇଥିଲା। କୁହନ୍ତୁନି, ସବୁତକ ସମସ୍ୟା ଏକାଥରରେ। ମୁଁ ତାକୁ ସବୁ କ'ଣ କଲି ନା ମିଶେଇକିରି ଷ୍ଟିମ୍ କରିଦେଲି, ଆଉ କଞ୍ଚା ଆମ୍ବରୁ ଏମିତି ଭାବରେ ପଲ୍ପ ଗୁଡ଼ାକ ବାହାର କରିଦେଇ ତାକୁ ବାଟି ଦେଇଛି। ତା ଦେହରେ ବି ଆଜି ମିଶେଇକିରି ଦୁଇଟା ଜିନିଷ ବନେଇବି। ଗୋଟେ ମ୍ୟାଙ୍ଗୋର ଜେଲି ବନେଇକି ରଖିଦେବି, ଯେଉଁଟା ପୁରା ୱିକ୍ ହଁ କ'ଣ ଆହୁରି 15 ଦିନ ମାସେ ପର୍ଯ୍ୟନ୍ତ ବି ଯାଇପାରିବ ଫ୍ରିଜ୍ରେ ରଖିଲେ। ସେଇଟା ପାଇଁକି 2 ଗିନା ନେଇଯାଇଛି କଞ୍ଚା ଆମ୍ବର ପ୍ୟୁରି, ଆଉ ସେଥିରେ ଏକ୍ଜାକ୍ଟଲି 2 ଗିନା ନେଇଯିବେ ଚିନି। ତ ତାକୁ ଭଲ ଭାବରେ ପୁରା ମାନେ ଯେମିତି ଟ୍ରାନ୍ସପେରେନ୍ସି ଆସିଲା ପର୍ଯ୍ୟନ୍ତ ଭଲସେ ଆମେ କୁକ୍ କରିବା। ସେଥିରେ ମୁଁ ଟିକେ ବିଟ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ, ତା ସହିତ ଜିରା ପାଉଡ଼ର ଟିକେ ପକାଇଛି, ଆଉ ତା ସାଙ୍ଗରେ ଟିକେ କଳା ଯେଉଁ ବ୍ଲାକ୍ ପେପର୍ ବି ପକାଇ ଦେଇଛି। ତ ଏଇଟା ମୁଁ ଟିକେ ଚଟପଟା ଟେଷ୍ଟ ବନେଇବା ପାଇଁକି ଏମିତି କରିଛି, ଆପଣ ଚାହିଁଲେ ପ୍ଲେନ୍ ବି ବନେଇ ଦେଇପାରିବେ। ତ ଆକୁ ଏମିତି ଭାବରେ ଭଲସେ ଘାଣ୍ଟିବା, 10ରୁ 10 ମିନିଟ୍ ପାଖାପାଖି ଲାଗିଯାଇଥିଲା, ଯେମିତି ଚିନିଟା ମେଲ୍ଟ କରି ଗୋଟେ ଟ୍ରାନ୍ସପାରେଣ୍ଟ ଟାଇପ୍ର ଦିଶିବ।
ତାପରେ ତାକୁ ଥଣ୍ଡା କରିଦେବା ଆଉ ଆରାମସେ ଫ୍ରିଜ୍ରେ ଷ୍ଟୋର୍ କରିଦେବା। ଆଜି ସବୁ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ପାଇଁ ଇନକ୍ଲୁଡ଼ କରିପାରୁନି, କେଉଁଠି ନା କେଉଁଠି ମିସ୍ ହେଇଯାଉଥିବ। କିନ୍ତୁ ଯଦି ଯେଉଁଟା ମାନେ ଭଲସେ ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି, ଯଦି ଇନଗ୍ରେଡ଼ିଏଣ୍ଟ କେଉଁଟାର କନଫ୍ୟୁଜନ୍ ରହିଯିବ। ତ ଏଇଟା ମୁଁ ଯେମିତି ଫ୍ରୁଟି ବନେଇ ଦେଉଥିଲି। ତ ଫ୍ରୁଟି ବନେଇବା ପାଇଁ ଗୋଟେ ଯଦି ଫୁଲ୍ ବଡ଼ ଆମ୍ବ ନେଇଛନ୍ତି ନା, ପାଚିଲା ଆମ୍ବ, ତା ଦେହରେ 1/4 ଭାଗ କଞ୍ଚା ଆମ୍ବ ନେବେ, କାରଣ ନହେଲେ ଖଟା ହେଇଯାଏ। ଆଉ ଯେଉଁ ଗୋଟେ ଗୋଟେ ଆମ୍ବ ଏଠି ଯେମିତି ମିଳେ, ଟିକେ ବେଶୀ ଖଟା ନଥାଏ, ତ ସେଟା ହାଫ୍ ପର୍ଯ୍ୟନ୍ତ ବି ନେଇହେବ। ତାକୁ ବି ସେମିତି ପଲ୍ପ କରି ଭଲସେ କୁକ୍ କରିଦେଲି, ଚିନି ଦେଇକି ଗ୍ରାଇଣ୍ଡ କରିଦେଇଥିଲି ଆଉ ପାଣି ମିଶେଇକି ତାକୁ କରିଦେଲି ଷ୍ଟୋର୍। ତ ଏମିତି ମ୍ୟାଙ୍ଗୋର ଆଜି ଏତେ ସାରା ରେସିପି, ପୁରା ଛୁଆଙ୍କ ପାଇଁ ମାନେ ୱିକ୍ ଭରର ଟେନସନ୍ ଖତମ, ସେ ବି ଖାଇକରି ଖୁସ୍ ଆଉ ବାହାର ଖାଦ୍ୟ ମାଗିବେ ବି ନାହିଁ। ତ ଇଏ ଭିତରେ ଆପଣଙ୍କୁ ଯଦି ରେସିପି ଗୁଡ଼ା ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍ କରିଦେବେ। ଆଉ ଏତେ ସାରା ଭଲ ପାଇବା ପାଇଁ ବହୁତ ସାରା thank you.